ଆମ୍ବୁଲାନ୍ସର ସ୍ପିଡ୍ ହୁଏତ ବଢ଼ିଛି। ସ୍ୱାସ୍ଥ୍ୟ କଥା କହି ଆମ ଓଡ଼ିଶାର ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶ ଭିତରେ ଆମ ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମିଷ୍ଟର ମୁକେଶ ମହାଲିଙ୍ଗ ସାର୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ଚରମ ସୀମାରେ ପହଞ୍ଚାଇବା ପାଇଁ ଯଦି ବା ଅନେକ ଧରଣର ଯୋଜନାକୁ ହାତମୁଠାକୁ ନେଇଛନ୍ତି, କିନ୍ତୁ ପୁରୁଣା ସରକାରଙ୍କ ସମୟରୁ ଓଡ଼ିଶାରେ ଦେଖାଦେଇଥିବା ଆମ୍ବୁଲାନ୍ସ ସେବା ଆଜି ବିପର୍ଯ୍ୟସ୍ତ ହେଇଛି। ଆଜ୍ଞା, ରାଜ୍ୟ କେନ୍ଦ୍ର ଭିତରେ ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା କାହା କଥା ବୁଝେନି। ସ୍ୱାସ୍ଥ୍ୟ ବ୍ୟବସ୍ଥା ସାଧାରଣ ଜନତା, ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଖରେ ଯଦି ବା ସମନ୍ୱୟ ରକ୍ଷା କରି ତ୍ୱରାନ୍ୱିତ ଭାବରେ ପହଞ୍ଚିବାର ଅଛି, ତାହେଲେ ତାର ଶଗଡ଼ ଗାଡ଼ିଟି ସାଜିଥାଏ ସବୁବେଳେ 108 ଆମ୍ବୁଲାନ୍ସ ସେବା। ଭିଡ଼ିଓଟିରେ ମସିଣା ଗାଁଠାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆମ୍ବୁଲାନ୍ସଟି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି 108 ଆମ୍ବୁଲାନ୍ସଟି ଯଦି ବା ଆଗାମୀ ଦିନରେ ଲୋକମାନଙ୍କୁ ସୁଚାରୁ ରୂପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭେଟି ଦେଉଥିଲା, ତାହା ଆଜି ବିପର୍ଯ୍ୟସ୍ତ। ଭିଡ଼ିଓଟି ସେୟାର କରନ୍ତୁ ଆଜ୍ଞା, ସରକାରଙ୍କର ଆଖି ଖୋଲନ୍ତୁ ଏବଂ ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ପବ୍ଲିକକୁ ନେଇ ପଲିଟିକ୍ସ ଖେଳୁଥିବା ସରକାର ଆଜି ହୁଏତ ସବୁ ଦେଖୁଛନ୍ତି, କିନ୍ତୁ ଯେତେବେଳେ କେନ୍ଦୁଝର ଜିଲ୍ଲା ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସଟି ଆଜି ବିପର୍ଯ୍ୟସ୍ତ ହୋଇଛି, ସାଧାରଣ ମେଡିକାଲ ଟୁ ମେଡିକାଲ, ଫିଲ୍ଡରୁ ମେଡିକାଲ ବା କୌଣସି ଜାଗାରେ ଯଦି ଘଟଣା ଦୁର୍ଘଟଣା ଘଟୁଛି, ସେ ଜାଗାରେ ଆମ୍ବୁଲାନ୍ସଟିକୁ ଖୋଜା ଯାଉଥିବା ବେଳେ ଯାହା ପାଖରେ ପଇସା ଅଛି ସିଏ ପ୍ରାଇଭେଟ ଅଟୋ, ଟ୍ୟାକ୍ସି, କାର୍ ବା କୌଣସି ନା କୌଣସି ଗାଡ଼ି କରି ସେମାନେ ହସ୍ପିଟାଲକୁ ଯାଇପାରୁଛନ୍ତି। ଆଉ ଯାହା ପାଖରେ ପଇସା ଟିକକ ନାହିଁ, ସେ ସ୍ୱାସ୍ଥ୍ୟ ଅବସ୍ଥା ଭିତରୁ, ଆମ୍ବୁଲାନ୍ସର ଏହି ସେବା ଭିତରୁ ବା ହସ୍ପିଟାଲରେ ପହଞ୍ଚିବାରୁ ସେ ବଞ୍ଚିତ ହୋଇପାରୁଛି। ଆଠୁ ଆଉ ଦୁଃଖ ନିନ୍ଦନୀୟ ପରିସ୍ଥିତି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ କ'ଣ ଦେଖାଯାଇପାରେ? ଆମ୍ବୁଲାନ୍ସର ଅଥରିଟିମାନଙ୍କୁ ପଚାରିଲେ ସେମାନଙ୍କ କହିବା କଥା ଯେ ମେଣ୍ଟେନାନ୍ସ ଅଭାବରୁ ଆମ୍ବୁଲାନ୍ସଟିର ଷ୍ଟାୟାରିଂଟି ଠିକ୍ ଭାବରେ ଫଙ୍କସନ୍ କରୁନାହିଁ। ତାହେଲେ ଦରମା ବୃଦ୍ଧି ନିହାତି ଭାବରେ ହେଇଛି ଆମ ରାଜ୍ୟ ରାଜନୀତିର ମଙ୍ଗ ଧରିଥିବା ରାଜନେତାମାନଙ୍କର, କିନ୍ତୁ ସେ ଭିତରେ ମେଣ୍ଟେନାନ୍ସ ହେଇପାରୁନି ଆମ୍ବୁଲାନ୍ସଟି। ବାহ, ଏଇ ତ ହେଉଛି ସ୍ୱାସ୍ଥ୍ୟ ଅବସ୍ଥାକୁ ତ୍ୱରାନ୍ୱିତ କରି ଶୀର୍ଷରେ ପହଞ୍ଚାଇଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରର କାହାଣୀ, ଗୁଣଗାରିମାକୁ ବଖାଣୁଥିବା ଆମ ରାଜ୍ୟ ଓଡ଼ିଶା। ଭାବନ୍ତୁ ଆଜ୍ଞା, ଭିଡ଼ିଓଟି ସେୟାର କରନ୍ତୁ ଆଉ କେବେ ଏହି ସମସ୍ୟାର ସମାଧାନ ହେବ ତାହା ଦେଖିବା ପାଇଁ ବାକି ରହିଲା। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।